କିନ୍ତୁ ପ୍ଲାଷ୍ଟିକ୍ର ପ୍ରଭାବ ତ ଅନେକ ଏବଂ ଗଭୀର ପ୍ରଭାବ, ଏବଂ ଆମେ ସମସ୍ତେ ଅନୁଭବ କରିଛେ ଯେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଯେଉଁ ମାନେ ବେଶୀ ସହରାଞ୍ଚଳରେ ଯେଉଁ ସୃଷ୍ଟି ହେଉଛି, ତା'ର ପ୍ରଭାବ କ'ଣ ଆସୁଛି। ଯେମିତି ନାଳ ନର୍ଦ୍ଦମା ଗୁଡ଼ାକ ପ୍ରଥମ ପ୍ରଭାବ, ନାଳ ନର୍ଦ୍ଦମା ଚୋକ୍ ହେଇଯାଉଛି, ବର୍ଷା ଜଳ ନିଷ୍କାସନ ହେଇପାରୁନି, ନର୍ମାଲ ଜଳ ବି ନିଷ୍କାସନ ହେଇପାରୁନି ଅଫ୍ ସିଜନ୍ରେ ବି। ଦ୍ୱିତୀୟ କଥା ହେଲା, ତାକୁ ଗାଈ ଗୋରୁ ବି ବହୁତ ପ୍ଲାଷ୍ଟିକ୍ ଜିନିଷ ଖାଇକି ତାଙ୍କ ପେଟ ଭିତରେ ଜମି ଜମି ସେ ବି ମରୁଛନ୍ତି, ଗାଈ ଗୋରୁ ବି, ଯେଉଁ ବୁଲା ଗାଈ ଗୋରୁ ବି ମରୁଛନ୍ତି ତା ଦେହରେ। ତୃତୀୟ କଥା ହେଲା, ଯେଉଁ ମାଟି ଉପରେ ଯେଉଁ ପ୍ଲାଷ୍ଟିକ୍ ଯେ ଜମା ହେଉଛି, ସେ ମାଟି ଦେହରେ ତାଙ୍କର ଯେଉଁ ରଙ୍ଗ ଗୁଡ଼ାକ ଅଛି, ପ୍ଲାଷ୍ଟିକ୍ ଯେଉଁ ଡୋଜିଂ ଦିଆଯାଏ, କଲର୍ ଡୋଜିଂ, ସେଗୁଡ଼ା ସବୁ ବିଭିନ୍ନ ସୀସା ରଙ୍ଗ କିମ୍ବା କ୍ରୋମିୟମ୍ କିମ୍ବା ଜିଙ୍କ ବେସ୍ଡ ରଙ୍ଗ ଗୁଡ଼ାକ, ଯାହାଫଳରେ କି ସେଟା ମାଟିକୁ ଯାଏ, ଯେଉଁଟାକି ସେଇ ମାଟିରେ ଯେତେବେଳେ ଚାଷ କରାଯିବ, ଯେକୌଣସି ପରିବା କି କ'ଣ ଧାନ ଫସଲ କଲେ, ସେ ଫସଲ ଦେହରେ ସେ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ଆସିଯାଏ, ସେ କଣ୍ଟାମିନେସନ୍ର ପ୍ରୋବ୍ଲେମ୍ ହେଲା। ତୃତୀୟ ଚତୁର୍ଥ କଥା ହେଉଛି ଯେ ପ୍ଲାଷ୍ଟିକ୍ ଯେତେବେଳେ ଯାଉଛି ବାହାରକୁ, ସେ ଯେଉଁ ପ୍ରତ୍ୟେକ ପ୍ରାକୃତିକ ଭାବରେ ଯେଉଁ କ୍ଷୟ ହେବା କଥା, ପ୍ଲାଷ୍ଟିକ୍ ସହଜେ କ୍ଷୟ ହୁଏନି ଏବଂ ତାକୁ ପାଖାପାଖି 500 ବର୍ଷ ଲାଗେ। ତେଣୁ ମାଟି ଦେହରେ ସେ ଗୋଟେ ତରଳ ଭଳିଆ, ଗୋଟେ ଲେୟର ଭଳିଆ ବସିଯାଉଛି ତଳ ଭୂତଳ ଇଏରେ, ଏବଂ ସ୍ପେଶାଲି ନଦୀରେ, ଏବଂ ଆଜିକାଲି ଦେଖାଗଲାଣି ସମୁଦ୍ରରେ ବି ବହୁତ ମାତ୍ରାରେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ଯାହାଫଳରେ କି ଯେଉଁ ଅର୍ଗାନ, ଯେଉଁ ଯେତକ ଲାଇଫ୍ର ଯେଉଁ ସବୁ ମାନେ ପ୍ରୋସେସ୍ ହେବା କଥା, ମେଟାବଲିକ୍ ପ୍ରୋସେସ୍ ହେବା କଥା ଏବଂ ଅକ୍ସିଜେନ୍ ତା ଦେହରୁ ବାହାରିବା କଥା, ଅକ୍ସିଜେନ୍ ଛାଡ଼ିବା କଥା, କିନ୍ତୁ ବିଭିନ୍ନ କୀଟନାଶକ ଯେଉଁମାନେ ରହିଛନ୍ତି ତା ଭିତରେ, କୀଟ ଯେଉଁ ରହିଛନ୍ତି ଏବଂ ଯେଉଁ ରହୁଛନ୍ତି, ମାଛ ରହୁଛନ୍ତି ପାଣି ଜଳରେ, ତାଙ୍କର ଅସୁବିଧା ହେବ ନିଶ୍ଚିତ ଭାବରେ। ତେଣୁ ଅନେକ ଗୁଡ଼ା ପ୍ରଭାବ ଅଛି ପ୍ଲାଷ୍ଟିକ୍ର। ଏବଂ ପ୍ଲାଷ୍ଟିକ୍ ଜାଳିଲେ ଡାଇଅକ୍ସିନ୍ ବୋଲି ଗୋଟେ ଅତି ହାନିକାରକ ବାଷ୍ପ ତାର ନିର୍ଗତ ହୁଏ, ଯାହାଫଳରେ କି ଯେ ଲୋକଙ୍କ ଉପରେ ସେଇଟା କ୍ୟାନ୍ସରସ୍ ଇଏ ବୋଲି ଜଣାଯାଏ। ନାଇଁ, ଯଦି ବିଳମ୍ବରେ ବି ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ ମୁଖ୍ୟମନ୍ତ୍ରୀଙ୍କୁ ବୁଦ୍ଧି ଦେଖାଗଲା। ଏତେ ଆମେ ବି 2 ବର୍ଷ ହେଲା ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ ପଲ୍ୟୁସନ୍ ବୋର୍ଡ଼ ପାଖରେ ଯେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉ ଟୋଟାଲ୍ ଓଡ଼ିଶାରେ। ଏବଂ ମହାରାଷ୍ଟ୍ରର ଉଦାହରଣ ଆମେ ଦେଇଥିଲୁ ବି, ଲାଷ୍ଟ ଚିଠି ଯେଉଁ ଯାଇଥିଲା ଆମର ଫେବୃଆରୀ ମାର୍ଚ୍ଚ ମାସରେ, ମହାରାଷ୍ଟ୍ର ଯେଉଁ ଉଦାହରଣ ଦେଇଥିଲୁ, କିନ୍ତୁ ପଲ୍ୟୁସନ୍ ବୋର୍ଡ଼ ଏପର୍ଯ୍ୟନ୍ତ କୁଣ୍ଠବୋଧ ଥିଲେ ଯେ ଅବି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଲେବୁଲ୍ ଆସିଛି ଡିସିସନ୍ଟା, ନିଶ୍ଚିତ ଭାବରେ ସେମାନେ ବି କାର୍ଯ୍ୟକାରୀ କରିବେ ବୋଲି ମୋର ଆଶା। ଦେଖନ୍ତୁ, କାର୍ଯ୍ୟ ଏଇ ଯେଉଁ ଆଗରୁ ଯେଉଁ ହେଇଥିଲା ଯେଉଁ ବ୍ୟାନ୍ଟା, ସେ ବ୍ୟାନ୍ର କିଛି ମାନେ ନାହିଁ ଯେ 20 ମାଇକ୍ରୋନ୍ କମ୍, 20 ମାଇକ୍ରୋନ୍ ବେଶୀ, ଏ ମାପ ଚୁପ ଏସବୁ ମାନେ ସବୁ ଜିନିଷଟା ପୁରା ବ୍ୟାନ୍ ହେବ କି ଜମା ବ୍ୟାନ୍ ହେବନି, ମଝାମଝି ରଖିଲେ ଅସୁବିଧା ହୁଏ, ଯେଉଁଟାକି ଆମେ ଦେଖିବାକୁ ପାଇଛୁ ମ୍ୟୁନିସିପାଲିଟି ଇଏରେ ସବୁ ମାପିବାକୁ କିଏ ଲୋକ ନାହାନ୍ତି। ସେ ଯିଏ ଯାହାର ଜିନିଷ ସିଜ୍ ହେବ, ସେ କହିବ ଏଇଟା, ସିଏ କହିବ ନିଶ୍ଚିତ ଭାବରେ ଏଇଟା ତାଠୁ ଅଧିକା, ଇଏ କହିବ ନାଇଁ କମ୍, ଏମିତି ଚଳେ, ଡିସ୍ପ୍ୟୁଟ୍ ଚାଲିବ। ମୂଳରୁ ବ୍ୟାନ୍ କରିଦେଲେ, ଆମର ମ୍ୟାନୁଫ୍ୟାକ୍ଚରିଂ ବ୍ୟାନ୍ କରିବାରେ କିଛି ଅସୁବିଧା ନାହିଁ। ଆପଣ ଯେଉଁ ଜିନିଷ ଯେଉଁ ଏବେ ଯେଉଁ ପ୍ଲାଷ୍ଟିକ୍ର ଦେଖନ୍ତୁ, ଯେଉଁ ଷ୍ଟାଇରୋଫୋମ୍ର ଆସୁଛି ଧଳା ପ୍ଲେଟ୍, ଖାଇ ଯେଉଁ ଫୋପାଡ଼ୁଛନ୍ତି ବାହାଘର ଫାହାଘର ବିଭିନ୍ନ ଭୋଜିରେ ସବୁ ଫୋପଡ଼ା ହେଉଛନ୍ତି, ଏବଂ ଯେଉଁ ଠୋଲା ଦିଆଯାଉଛି ଯେଉଁ ବିଭିନ୍ନ ହୋଟେଲରେ ବି ଆଜିକାଲି ଯେଉଁ ରୋଡ଼ ସାଇଡ଼୍ ଢାବା ଫାବାରେ ଯେଉଁ ହୋଟେଲ ଦେଉଛନ୍ତି ଯେଉଁ ଷ୍ଟାଇରୋଫୋମ୍, ସେ ପ୍ରାୟ 20ଟା ୟୁନିଟ୍ ଜଗତପୁରରେ ଅଛି କଟକରେ, ଏବଂ ସେମିତି ବି 50ଟା ୟୁନିଟ୍ ବୋଧେ ମଞ୍ଚେଶ୍ୱରରେ ଥିବ, ଭୁବନେଶ୍ୱରରେ। ମୂଳରୁ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଲେ ସେଲ୍ କେଉଁଟା ଆଣିବେ କେଉଁଠୁ ସେମାନେ? ଏବେ ତ GST system ଅଛି, ସବୁ କଣ୍ଟ୍ରୋଲ, କେଉଁ ଜିନିଷ କିଏ ଆଣୁଛି କେଉଁଠୁ, ବାହାରୁ ଆଣିଲେ ବି ଲାଇସେନ୍ସ ମୂଳରୁ ମିଳିବନି, we bill ତ ଜେନେରେଟ୍ ହେବନି। ଏଇ ଜିନିଷ ଆମେ ପ୍ରୋହିବିଟ୍ କରୁଛୁ ଓଡ଼ିଶାକୁ ଆସିବା ପାଇଁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଡିସିଜନ୍, ଗାନ୍ଧୀ ଜୟନ୍ତୀଠୁ 6ଟି ପୌରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ତାପରେ ଆସ୍ତେ ଆସ୍ତେ, ହଠାତ୍ ତ ବ୍ୟାନ୍ କରିହେବନି। ଆପଣ ଜାଣିଛନ୍ତି, ମହାରାଷ୍ଟ୍ର ସରକାର 2020 ସୁଦ୍ଧା ପ୍ଲାଷ୍ଟିକକୁ ବନ୍ଦ କରିବାର ଯୋଜନା ନେଇ କାମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଯେଉଁ ଡିସିଜନ୍ ନେଇଛନ୍ତି ଯେ ଆମର ଆସ୍ତେ ଆସ୍ତେ ପୌରାଞ୍ଚଳରୁ, ସହରରୁ, ତାପରେ ଗ୍ରାମରୁ ପ୍ଲାଷ୍ଟିକକୁ ବ୍ୟାନ୍ କରିବେ। ଏମିତିକି କଟକ ଭୁବନେଶ୍ୱରରେ ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ବହୁତ ଆଗରୁ ବି ପ୍ଲାଷ୍ଟିକକୁ ବ୍ୟାନ୍ କରିବାର ପ୍ରଚେଷ୍ଟା କରାଯାଇଥିଲା, ଯେଉଁଟାକି ସଫଳ ହେଇନି। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ କହିପାରନ୍ତି ଯେ ପ୍ଲାଷ୍ଟିକ୍ ଦ୍ୱାରା ଆମର ଅନେକ ସୁବିଧା ହେଉଛି। ଧରନ୍ତୁ ଆପଣ କିଛି ଗୋଟେ, ଏପରିକି ମୁଁ ଦେଖିଛି ଚା ଜଳଖିଆ, ବାକି କମୋଡିଟିସ୍ ତ ଛାଡ଼ି ଦିଅନ୍ତୁ, ଯେଉଁମାନେ କି ବେଶୀ ପରିମାଣରେ କିଣୁଛନ୍ତି, ପରିବା ହେଉ କି ଜିନିଷ ହେଉ, ସେମାନେ ପ୍ଲାଷ୍ଟିକରେ ସୁବିଧାରେ ଆଣୁଛନ୍ତି। ଏପରିକି ଆମେ ଟିଫିନ୍ କ୍ୟାରିୟର ନେଇପାରୁନେ, ଚା ଜଳଖିଆକୁ ମଧ୍ୟ ପ୍ଲାଷ୍ଟିକରେ ବାନ୍ଧିକି ଆଣିକି ସର୍ଭ କରୁଛେ। Plastic has become a part and parcel of our life. କିନ୍ତୁ ତିନି ଚାରିଟା ମୁଁ ସ୍ୱାସ୍ଥ୍ୟଗତ କାରଣ କହିବି। ପ୍ରଥମତଃ, ଯେଉଁ ହାଇଡ୍ରୋକାର୍ବନରୁ ପ୍ଲାଷ୍ଟିକ୍ ତିଆରି, ସେ ଫୁଡ଼୍ ପଏଜନିଂ କରିପାରେ। ଯେଉଁ ଗରମ ଖାଦ୍ୟ ପ୍ଲାଷ୍ଟିକରେ ରହିବ, ସେଇ ଖାଦ୍ୟର ନେଚର, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଓ ଫୁଡ଼୍ ଟାଇପ୍ ସେଇଟା ଅଲ୍ଟର ହେଇଯାଏ, ପ୍ରଥମ କାରଣ। ଦ୍ୱିତୀୟତଃ, କିଛି ପ୍ଲାଷ୍ଟିକ୍ ଯଦି ପେଟ ଭିତରକୁ ଗଲା, ସିଏ ପେଟକୁ ବ୍ଲକ୍ କରିଦିଏ, ଆମର ସବ୍ ଆକ୍ୟୁଟ୍ ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍ ହୁଏ, ସ୍ପେଶିଆଲି ଏନିମଲ୍ସ।
ଏହା ଦେଖାଯାଇଛି, ସମୁଦ୍ର ଭିତରେ ଥିବା ତିମିଠୁ ଆରମ୍ଭ କରିକି ଜଙ୍ଗଲ ଭିତରର ପଶୁପକ୍ଷୀ ମଧ୍ୟ, ପୋଷା ଜନ୍ତୁମାନେ ମଧ୍ୟ, ଯେଉଁମାନେ ଭୁଲରେ ପ୍ଲାଷ୍ଟିକ୍ ଖାଇ ଦେଇଛନ୍ତି। ଏପରିକି ଆମେ ଭିତରକନିକାରେ ବି ଦେଖିଥିଲେ ଯେ ପ୍ଲାଷ୍ଟିକ୍ ଖାଇ କୁମ୍ଭୀର ମୃତ୍ୟୁବରଣ କରିଛନ୍ତି। ତ ସେମାନେ ତ ଜାଣୁନାହାନ୍ତି କେଉଁଟା ପ୍ଲାଷ୍ଟିକ୍, କେଉଁଟା ଗଛ, କେଉଁଟା ଖାଦ୍ୟ, କେଉଁଟା ପାନୀୟ। ତ ସେଥିରେ ସେମାନଙ୍କର ପ୍ରଭୂତ କ୍ଷତି ସାଧନ ହୋଇଛି। ପ୍ଲାଷ୍ଟିକ୍ ନେଚରରୁ ଆସିଛି, ନିହାତି ଭାବରେ ନେଚରରେ ମିଶିଯିବ। ଏହା ନୁହେଁ ଯେ ସେ ଗୋଟେ ପଏଜନ୍, କିନ୍ତୁ ଅନେକ ସମୟ ଲାଗିବ। ଯେଉଁ ହାଇଡ୍ରୋକାର୍ବନରୁ ପ୍ଲାଷ୍ଟିକ୍ ତିଆରି ହେଇଛି, that is not biodegradable immediately. ହଠାତ୍ ସେ ବାୟୋଡିଗ୍ରେଡେବଲ୍ ହେଇପାରିବନି। ଅନ୍ୟ ପଟେ ଦେଖିଲେ ଗୋଟେ କଟନ୍ ହଉ ବା ଗୋଟେ ବାୟୋଡିଗ୍ରେଡେବଲ୍ ଆଇଟେମ୍ ହଉ, ତାହା ଅତି ସହଜରେ ଆମେ ତାକୁ ପ୍ରୋସେସ୍ କରିପାରିବା ଆଉ ସେ କ୍ଷତିକାରକ କରିପାରିବନି। ମଣିଷ ଦେହର ରୋଗରୁ ପ୍ରଥମ ହେଲା ଖାଦ୍ୟଜନିତ ରୋଗ, ଯାହା ମୁଁ କହିଲି। ଆପଣ ଯଦି ଖାଦ୍ୟ ଜିନିଷ ପ୍ଲାଷ୍ଟିକରେ ଆଣୁଛନ୍ତି, ତାହେଲେ ସିଏ ଡିଗ୍ରେଡେଡ଼ ହେଇଯାଉଛି, ପଏଜନସ୍ ହେଇଯାଇପାରେ, ଅଜୀର୍ଣ୍ଣ କରିପାରେ, ବାନ୍ତି କରିପାରେ ଓ ପେଟ ଭିତରର ଇନଫେକ୍ସନ୍ ମଧ୍ୟ କରିପାରେ। ଦ୍ୱିତୀୟତଃ ହେଲା ଚର୍ମଗତ ରୋଗ, ଯାହା ପ୍ଲାଷ୍ଟିକ୍ ଆମର ସ୍କିନ୍ କଣ୍ଟାକ୍ଟରେ ଆସିଲା, ତାଦ୍ୱାରା ଆମର ସ୍କିନ୍ ଡିଜିଜେସ୍ ହେଉଛି, ଇଚିଂ ହେଉଛି, ଇରିଟେସନ୍ ହେଉଛି, ଏଲର୍ଜି ହେଉଛି, ଏପରିକି ସ୍କିନ୍ କ୍ୟାନ୍ସର ଯାଏଁ ମଧ୍ୟ ତାହା ଲିଡ୍ କରିପାରେ। ତୃତୀୟତଃ ରହିଲା ଆମର ହୃତ୍ପିଣ୍ଡଠୁ ଆରମ୍ଭ କରିକି ଯକୃତ ଯାଏଁ, ମସ୍ତିଷ୍କଠୁ ଆରମ୍ଭ କରିକି ବୃକକ ଯାଏଁ, ପୁରା ବଡ଼ିର ସିଷ୍ଟମ୍ ଉପରେ ଏହି particular hydrocarbons, they have a toxic effect long ଟର୍ମରେ। ହୁଏତ ଗୋଟେ ଦିନରେ, 2 ଦିନରେ ସେ ଜଣା ନ ପଡ଼ିପାରେ, କିନ୍ତୁ 10 ବର୍ଷ, 15 ବର୍ଷ, 20 ବର୍ଷରେ ଦେଖାଦେଇଛି ପ୍ଲାଷ୍ଟିକ୍ର ଇଫେକ୍ଟ ଶରୀର ଉପରେ, ରୋଗ ଉପରେ ନିଶ୍ଚିତ ଭାବରେ ରହିଛି। ତେଣୁ ଯେତେବେଳେ ଆମର ଗୋଟେ ସବଷ୍ଟିଚ୍ୟୁଟ୍ ଅଛି, ଆମେ ଗୋଟେ କନା ବ୍ୟାଗ୍ ବ୍ୟବହାର କରିପାରିବା, ଗୋଟେ ମାନେ ନନ୍ ପ୍ଲାଷ୍ଟିକ୍ କ୍ୟାରିୟର ୟୁଜ୍ କରିପାରିବା, ହୁଏତ ଟିକେ ଖର୍ଚ୍ଚ ବେଶୀ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା ଆଉ ବିପଦରୁ ଆମେ ଓ ଆମ ପିଲାମାନଙ୍କୁ, ଆମ ସମାଜକୁ, ଆମ ପଶୁପକ୍ଷୀମାନଙ୍କୁ ମୁକ୍ତ କରିପାରିବା। ନିହାତି ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆମ ତରଫରୁ ସ୍ଥିର କରିବା କଥା ଯେ ଆମେ ଆମ ଦ୍ୱାରା ପ୍ଲାଷ୍ଟିକ୍ର ବ୍ୟବହାର କରିବାନି, ତାହେଲେ ଯାଇ ଏଇ ମୁଭମେଣ୍ଟଟା ସଫଳ ହେବ।